ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ଆସନ୍ତୁ ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ଏକ ବଡ଼ ଖବରକୁ ନେଇ। ମହାରାଷ୍ଟ୍ରରେ ଜାରି ହେଲା ରାଷ୍ଟ୍ରପତି ଶାସନ। 19 ଦିନ ଧରି ଚାଲିଥିବା ମହାନାଟକରେ ଆଣ୍ଟି କ୍ଲାଇମେକ୍ସ, କେହି ଗଢ଼ି ପାରିଲେନି ସରକାର। ଶେଷରେ ଲାଗୁ ହେଲା ରାଷ୍ଟ୍ରପତି ଶାସନ। ରାଜ୍ୟପାଳ ଭଗତ ସିଂ କୋଶିଆରୀ ରାଜ୍ୟ ରାଜନୈତିକ ସ୍ଥିତି ନେଇ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ମାଗିଥିଲେ। ଏଥିରେ ସେ ଦର୍ଶାଇଥିଲେ ଯେ ବର୍ତ୍ତମାନର ସ୍ଥିତି ଅନୁଯାୟୀ ରାଜ୍ୟରେ ସରକାର ଗଠନ ହୋଇପାରିବ ନାହିଁ, ତେଣୁ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ସେ ସୁପାରିଶ କରିଥିଲେ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହାକୁ ସ୍ୱୀକୃତି ମିଳିବା ପରେ ଗୃହ ମନ୍ତ୍ରାଳୟ ଫାଇଲକୁ ରାଷ୍ଟ୍ରପତିଙ୍କ ପାଖକୁ ପଠାଇଥିଲା। ଶେଷରେ ସମ୍ବିଧାନର ଧାରା 356 ଆଧାରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସୁପାରିଶକୁ ମଞ୍ଜୁର କରିଛନ୍ତି। ସରକାର ଗଠନ ଲାଗି ଦାବି ଉପସ୍ଥାପନ କରିବାକୁ ଏନ୍ସିପିକୁ ଆଜି 8:30 ଯାଏଁ ସମୟ ଦିଆଯାଇଥିଲା। ତେବେ ଏହା ପୂର୍ବରୁ ହିଁ ରାଜ୍ୟପାଳ କେନ୍ଦ୍ରକୁ ରାଷ୍ଟ୍ରପତି ଶାସନ ପାଇଁ ସୁପାରିଶ କରିଥିଲେ। ସେପଟେ ରାଜ୍ୟପାଳଙ୍କ ଗତକାଲିର ନିଷ୍ପତ୍ତି ବିରୁଦ୍ଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଶିବସେନା। ସରକାର ଗଠନ ଲାଗି ଦାବି କରିବାକୁ ବିଜେପିକୁ 48 ଘଣ୍ଟା ମିଳିଥିବା ବେଳେ ଶିବସେନାକୁ ମାତ୍ର 24 ଘଣ୍ଟା ଦେଇଥିଲେ ରାଜ୍ୟପାଳ। ଏହାକୁ ଅସାମ୍ବିଧାନିକ ଦର୍ଶାଇଛି ଶିବସେନା। ଏବେ ଆସନ୍ତୁ ଦେଖିବା ଗତ 2-3 ଦିନ ଧରି କ'ଣ ଥିଲା ପୁରା ଘଟଣାକ୍ରମ।
ଅକ୍ଟୋବର 24ରେ ଆସିଥିଲା ମହାରାଷ୍ଟ୍ର ରେଜଲ୍ଟ। ବିଜେପିକୁ 105 ସିଟ୍ ମିଳିଥିବା ବେଳେ ସହଯୋଗୀ ଶିବସେନା ପାଇଥିଲା 56 ସିଟ୍। ସେପଟେ ଏନ୍ସିପି 54 ସିଟ୍ ପାଇଥିବା ବେଳେ କଂଗ୍ରେସକୁ ମିଳିଥିଲା 44 ସିଟ୍। ହେଲେ ରେଜଲ୍ଟ ଆସିବା ପରେ ନୂଆ ସରକାର ଗଠନ ନେଇ ସୃଷ୍ଟି ହୋଇଥିଲା ଅଚଳାବସ୍ଥା। ଆଉ ଏହାର ବଡ଼ କାରଣ ଥିଲା ବିଜେପି ଓ ଶିବସେନା ମଧ୍ୟରେ ତୁ ତୁ ମେ ମେ। 50-50 ଫର୍ମୁଲା ଓ ମୁଖ୍ୟମନ୍ତ୍ରୀ ପଦ ନେଇ ଶିବସେନାର ଜିଦ୍ ବିଜେପିକୁ ବ୍ୟାକଫୁଟ୍ରେ ପକାଇଥିଲା। ବିଜେପିର ଆଉ ଜୁନିୟର ପାର୍ଟନର ରହିବାକୁ ନ ଚାହିଁ ସରକାର ଗଠନ କରିବାକୁ ଖୋଲାଖୋଲି ଉଦ୍ୟମ କରିଥିଲା ଶିବସେନା। ଆଉ ଏଥିପାଇଁ କଂଗ୍ରେସର ସମର୍ଥନ ନେବାକୁ ବି କୁଣ୍ଠିତ ନଥିଲେ ଉଦ୍ଧବ ଆଣ୍ଡ କୋ। ସେପଟେ ପୁରୁଣା ବିଧାନସଭାର କାର୍ଯ୍ୟକାଳ ଶେଷ ହେଲା ପରେ ବିଜେପିକୁ ପ୍ରଥମେ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଥିଲେ ରାଜ୍ୟପାଳ ଭଗତ ସିଂ କୋଶିଆରୀ। କାରଣ ନୂଆ ବିଧାନସଭାରେ ବିଜେପି ହେଉଛି ବଡ଼ ଦଳ। ହେଲେ ସଂଖ୍ୟା ନଥିବାରୁ ସରକାର ଗଠନ ପାଇଁ ମନା କରିଥିଲା ବିଜେପି।
जनादेश होने के बावजूद भी उसका अनादर करते हुए शिवसेना ने साथ में सरकार बनाने के लिए अनिच्छा व्यक्त की, इच्छा नहीं है ऐसा कहा। इसलिए अब हम सरकार नहीं बनाएंगे।
ବିଜେପି ମନା କଲା ପରେ ଦ୍ୱିତୀୟ ବଡ଼ ଦଳ ଭାବେ ଶିବସେନାକୁ ସରକାର ଗଠନ ପାଇଁ ନିମନ୍ତ୍ରଣ କରିଥିଲେ ରାଜ୍ୟପାଳ। ସମର୍ଥନ ଯୋଗାଡ଼ ପାଇଁ ଖୋଦ୍ ଉଦ୍ଧବ ଠାକରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଓ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ସହ ଆଲୋଚନା କରିଥିଲେ। ଏନ୍ସିପିର ସର୍ତ୍ତ ମୁତାବକ ଆନୁଷ୍ଠାନିକ ଭାବେ ଏନ୍ଡିଏରୁ ଓହରିଗଲା ଶିବସେନା। ମୋଦି ସରକାରରେ ଦଳର ଏକମାତ୍ର ମନ୍ତ୍ରୀ ଅରବିନ୍ଦ ସାୱନ୍ତ ଇସ୍ତଫା ଦେଇଥିଲେ। ସେପଟେ ଶିବସେନାକୁ ସମର୍ଥନ ନେଇ କଂଗ୍ରେସରେ ଆରମ୍ଭ ହୋଇଯାଇଥିଲା ବିଚାର ବିମର୍ଶ। ହେଲେ ଏନେଇ ଦଳ ମଧ୍ୟରେ ଥିଲା ମତଭେଦ। ମହାରାଷ୍ଟ୍ର କଂଗ୍ରେସର ବିଧାୟକମାନେ ଶିବସେନାକୁ ସମର୍ଥନ ସପକ୍ଷରେ ଥିଲେ। ହେଲେ ବୈଚାରିକ ବିରୋଧାଭାସ ଥିବା ଏକ ଦଳକୁ ସମର୍ଥନ ନେଇ କୁଣ୍ଠିତ ଥିଲେ ସୋନିଆ। ଦଳର କେରଳ ଲବି ମଧ୍ୟ ଶିବସେନାକୁ ସମର୍ଥନ ଦେବାକୁ ନା କହିଥିଲା। କଂଗ୍ରେସର ବିନା ସମର୍ଥନରେ ଧାର୍ଯ୍ୟ ସମୟସୀମା ମଧ୍ୟରେ ରାଜ୍ୟପାଳଙ୍କୁ ଭେଟିଥିଲେ ଶିବସେନା ବିଧାୟକ ଦଳ ନେତା। ଆଉ ଅନ୍ୟ ଦଳର ସମର୍ଥନ ଯୋଗାଡ଼ ପାଇଁ 2 ଦିନ ସମୟ ମାଗିଥିଲେ। ହେଲେ ମନା କରିଥିଲେ ରାଜ୍ୟପାଳ। ଉଭୟ କଂଗ୍ରେସ ଓ ରାଜ୍ୟପାଳଙ୍କଠାରୁ ନିରାଶ ହୋଇଥିଲା ସେନା। ଏନ୍ସିପି ମଧ୍ୟ ଶିବସେନାକୁ ସମର୍ଥନ ଦେବା ନେଇ ଠୋସ୍ ନିଷ୍ପତ୍ତି ନ ନେବା ଯୋଗୁଁ ସରକାର ଗଠନ ପାଇଁ ସେନାର ଉଦ୍ୟମ ଫସର ଫାଟି ଯାଇଥିଲା। ଯଦି ଏନ୍ସିପି ଶିବସେନାକୁ ସମର୍ଥନ କରିଥାନ୍ତା, ତାହେଲେ ବି ସଂଖ୍ୟାଗରିଷ୍ଠତା ପାଇଁ କଂଗ୍ରେସର ସମର୍ଥନ ଶିବସେନା ପାଇଁ ଜରୁରୀ ହୋଇଥାନ୍ତା।
हमारा जो will है क्लेम करने का, जो विलिंगनेस है, वो बताया है गवर्नर साहब को, लेकिन हमने यही कहा है कि जो हमारे साथी दल है, उनकी जो प्रक्रिया होती है, जो सारे प्रोसीजर्स होते हैं, वो फॉर्म करने के लिए 2 दिनों की हमें मुदत चाहिए थी। वो 48 आवर्स उन्होंने रिजेक्ट किए।
पूरा दिन कल हम उनका जो भी लेटर चाहिए था उसकी राह देख रहे थे, लेकिन शाम तक वो लेटर मिला नहीं और अकेला हमारा लेटर देना ठीक नहीं था।
ସେପଟେ ଶିବସେନା ପରେ ବିଧାନସଭାର ତୃତୀୟ ବଡ଼ ଦଳ ଭାବେ ଏନ୍ସିପିକୁ ନିମନ୍ତ୍ରଣ କରିଥିଲେ ରାଜ୍ୟପାଳ। ମଙ୍ଗଳବାର ରାତି 8:30 ଥିଲା ଡେଡଲାଇନ୍। ସେପଟେ ସାମ୍ପ୍ରତିକ ସ୍ଥିତିକୁ ଦେଖି ରାଜ୍ୟରେ ରାଷ୍ଟ୍ରପତି ଶାସନ ସୁପାରିଶ କରିଥିଲେ ରାଜ୍ୟପାଳ। ଏହାକୁ କେନ୍ଦ୍ର କ୍ୟାବିନେଟ୍ ମୋହର ମାରିବା ପରେ ଅନୁମୋଦନ ଦେଇଥିଲେ ରାଷ୍ଟ୍ରପତି। ରାଜ୍ୟରେ ରାଷ୍ଟ୍ରପତି ଶାସନ ପାଇଁ ଜାରି ହୋଇଛି ବିଜ୍ଞପ୍ତି।
ତେବେ ଯଦି ରାଷ୍ଟ୍ରପତି ଶାସନ କଥା କହିବା, ତାହେଲେ ମହାରାଷ୍ଟ୍ରରେ ତୃତୀୟ ଥର ପାଇଁ ଜାରି ହୋଇଛି ରାଷ୍ଟ୍ରପତି ଶାସନ। ପ୍ରଥମ ଥର ପାଇଁ 17 ଫେବୃଆରୀ 1980ରେ ରାଷ୍ଟ୍ରପତି ଶାସନ ଜାରି ହୋଇଥିଲା। ସଂଖ୍ୟା ଗରିଷ୍ଠତା ସତ୍ତ୍ୱେ ଶରଦ ପାୱାରଙ୍କ ସରକାର ବରଖାସ୍ତ କରାଯାଇଥିଲା। ସେହି ବର୍ଷ 8 ଜୁନ୍ ଯାଏଁ, ମାନେ 112 ଦିନ ଯାଏଁ ରହିଥିଲା ରାଷ୍ଟ୍ରପତି ଶାସନ। ଏହାପରେ 28 ସେପ୍ଟେମ୍ବର 2014ରୁ 31 ଅକ୍ଟୋବର ପର୍ଯ୍ୟନ୍ତ 33 ଦିନ ପାଇଁ ରାଷ୍ଟ୍ରପତି ଶାସନ ଜାରି କରାଯାଇଥିଲା। ଏନ୍ସିପି ସହିତ ସମ୍ପର୍କ ତୁଟିବାରୁ ଭାଙ୍ଗିଥିଲା କଂଗ୍ରେସ ସରକାର ଆଉ ଜାରି ହୋଇଥିଲା ରାଷ୍ଟ୍ରପତି ଶାସନ। ଗାଁରେ ଲାଗିବ ସହର କଟକଣା, ମାନେ ସହରାଞ୍ଚଳ ଭଳି ଗ୍ରାମାଞ୍ଚଳରେ ଉଚ୍ଚ ଅଟ୍ଟାଳିକା ତିଆରି କଲେ ଆଣିବାକୁ ପଡ଼ିବ ସରକାରୀ ଅନୁମତି। 3 ମହଲାରୁ ଅଧିକ ଉଚ୍ଚର କୋଠା କଲେ ପ୍ଲାନ୍ ଆପ୍ରୁଭାଲ ବାଧ୍ୟତାମୂଳକ। ଏଥିପାଇଁ ପୂର୍ବରୁ ଅନୁମତି ଦେଉଥିଲେ ସରପଞ୍ଚ, ଏବେ ସରପଞ୍ଚ ସମିତି ଜରିଆରେ ଜିଲ୍ଲା ଟାଉନ ପ୍ଲାନିଂର ଦରକାର ଅନୁମତି।
ସହର ପରେ ଗାଁ ଉପରେ ଆଖି। ଏଣିକି ଗାଁରେ ବଡ଼ କୋଠା ତିଆରି କଲେ ଆଣିବାକୁ ପଡ଼ିବ ପ୍ଲାନ୍ ଆପ୍ରୁଭାଲ। ସ୍ୱପ୍ନର ଘର ଆଉ ନିଜ ଡିଜାଇନରେ ତିଆରି କଲେ ଚଳିବନି, ତା ପୂର୍ବରୁ ମାନିବାକୁ ପଡ଼ିବ ସରକାରୀ ଗାଇଡଲାଇନ୍। ସହର ଉପକଣ୍ଠରେ ଘର ହେଉ କି ବଡ଼ କୋଠା ବା ଆପାର୍ଟମେଣ୍ଟ, ସଠିକ୍ ଅନୁମୋଦନ ନଥିଲେ ହୋଇପାରିବନି ନିର୍ମାଣ। 3 ମହଲାରୁ ଅଧିକ ମହଲା କୋଠା ତିଆରି କଲେ ପଞ୍ଚାୟତ ସମିତି ଜରିଆରେ ଆଣିବାକୁ ପଡ଼ିବ ଜିଲ୍ଲା ଟାଉନ ପ୍ଲାନିଂର ଅନୁମତି। ଏନେଇ ନଗର ଉନ୍ନୟନ ବିଭାଗ ପ୍ରକାଶ କରିଛି ବିଧିବଦ୍ଧ ବିଜ୍ଞପ୍ତି। ଡ୍ରେନେଜ, ସ୍ୱେରେଜ, ରାସ୍ତା ଓ ଭିତ୍ତିଭୂମିକୁ ଅଣଦେଖା କରି ସହର ଉପକଣ୍ଠ ଓ ସଦର ମହକୁମାରେ ମନ ଇଚ୍ଛା ଉଚ୍ଚ କୋଠା, ଆପାର୍ଟମେଣ୍ଟ, ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେଉଥିଲା। ସରକାରୀ ଅନୁମତି ଦ୍ୱାରା ଏସବୁ ଉପରେ ଲାଗିପାରିବ କଟକଣା। ହେବନି ଡ୍ରେନେଜ ସମସ୍ୟା। ବ୍ୟାବସାୟିକ ଲକ୍ଷ୍ୟରେ ନିର୍ମାଣ ହେଉଥିବା ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ସମାନ ନିୟମ ଲାଗୁ କରାଯିବ। 500 ବର୍ଗ ମିଟର କିମ୍ବା ତାଠାରୁ କମ୍ ଏରିଆ ଓ 1 ଏକର ଜମିରୁ କମ୍ ଜାଗାରେ ବ୍ୟାବସାୟିକ ନିର୍ମାଣ ଏବଂ 3 ମହଲା କୋଠା ପର୍ଯ୍ୟନ୍ତ ଘର କଲେ ଆଣିବାକୁ ପଡ଼ିବନି ପ୍ଲାନ୍ ଆପ୍ରୁଭାଲ।
ରୁରାଲ ଏରିଆରେ ବି ଅନେକ ଗୁଡ଼ିଏ ଘର ହେଇଯାଉଛି, କମର୍ସିଆଲ ଆପାର୍ଟମେଣ୍ଟ କି ଅର୍ବାନ୍ ଏରିଆର ପେରିଫେରି ଏରିଆରେ ବି, ଯାହାର ଗୋଟେ ପ୍ରପର ପ୍ଲାନିଂ ରହୁନି, ତାର ଡ୍ରେନେଜ୍ ପ୍ଲାନିଂ, ସ୍ୱେରେଜ୍ ପ୍ଲାନିଂ, ଅନ୍ୟାନ୍ୟ ପ୍ଲାନିଂ ରହୁନି। ତେଣୁକରି ସେଇ ଦୃଷ୍ଟିକୋଣରୁ ୟାକୁ କରାଯାଇଛି, ଯାହାଫଳରେ କି ସେମାନେ ଗୋଟେ ପରମିସନ୍ ନେବେ ପଞ୍ଚାୟତ ସମିତି ଜରିଆରେ, ପ୍ଲାନିଂ ମେମ୍ବରଠୁ ଆପ୍ରୁଭାଲ୍ ନେଇକି ତାକୁ କରେଇବେ।
ଠିକାଦାର ଓ ବିଲ୍ଡରଙ୍କ ମନମାନି ଉପରେ ଲାଗିବ ରୋକ। ସରକାରୀ ଜମିର ହେବନି ଅପବ୍ୟବହାର। ଏ ଲକ୍ଷ୍ୟରେ ସଦର ମହକୁମା ଓ ଗ୍ରାମାଞ୍ଚଳରେ ନିୟମ ଲାଗୁ କରିଛନ୍ତି ରାଜ୍ୟ ସରକାର। ନିୟମ ଉଲ୍ଲଂଘନ କଲେ ସମ୍ପୃକ୍ତ ଜମି ମାଲିକ ଏବଂ ଠିକାଦାରଙ୍କୁ ଦେବାକୁ ପଡ଼ିବ ଜରିମାନା। ସରକାରଙ୍କ ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଟାଉନ ପ୍ଲାନର ଓ ଗ୍ରାମାଞ୍ଚଳର ଲୋକେ।
ଫ୍ୟୁଚରିଷ୍ଟିକ୍ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ହେଉଛି, ଯେଉଁ ସହରାଞ୍ଚଳ ଯେଉଁ ଗାଁ ମାନେ ମିଶୁଛନ୍ତି, ତାଙ୍କର ଗୋଟେ ମାନେ ଶୈଳୀଟା ଠିକ୍ ହେଇପାରିବ। ପ୍ଲସ୍ ଆପଣଙ୍କ ଯେଉଁ ୱାଟର ଲଗିଂ କି ଡ୍ରେନେଜ୍ ହେଉଛି କି ସ୍ୱେରେଜ୍ ସିଷ୍ଟମ୍ ହେଉଛି କି ଆପଣ ଗାର୍ବେଜ୍ ଡିସ୍ପୋଜାଲ୍ ସିଷ୍ଟମ୍ ହେଉଛି, ଏଗୁଡ଼ା ସବୁ ଫ୍ୟୁଚରିଷ୍ଟିକ୍ ପ୍ରୋବ୍ଲେମ୍ ହେଇପାରିବନି। ଆଉ ଯେତେବେଳେ ସେ ଏରିଆ ଗୁଡ଼ାକୁ ଅର୍ବାନ୍ ଏରିଆରେ ମିଶିଯିବେ, ସେଟା ବେନିଫିଟ୍ ହେବ ଯେ ସେମାନଙ୍କ ଆଉ କିଛି ପ୍ରୋବ୍ଲେମ୍ ହେବନି ସହରାଞ୍ଚଳ ସାଙ୍ଗରେ ଫିଟ୍ ହେବା ପାଇଁ।
ନିଷ୍ପତ୍ତି ଠିକ୍ ଅଛି, କାହିଁକିନା ଆମେ ଗାଁ ଗହଳିରେ ଘର କରୁଛେ, ଠିକ୍ ପ୍ଲାନିଂରେ ହେଇପାରୁନି, ମନ ଇଚ୍ଛା ଘର କରୁଛେ। ସରକାରଙ୍କ ଯାହା ବି ଇଏ ନେଇଛନ୍ତି ପଦକ୍ଷେପ, ଏଇଟା ସ୍ୱାଗତ ଯୋଗ୍ୟ।
ପୂର୍ବରୁ ଗ୍ରାମାଞ୍ଚଳରେ ମାର୍କେଟ କମ୍ପ୍ଲେକ୍ସ କିମ୍ବା ଉଚ୍ଚ ଅଟ୍ଟାଳିକା କଲେ ସରପଞ୍ଚଙ୍କ ଅନୁମତି ଦରକାର ପଡୁଥିଲା। ଏବେ ଆଉ ସେ ନିୟମ ଚଳିବ ନାହିଁ। ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ମ୍ୟାଟ୍ରିକରେ ଥାର୍ଡ କ୍ଲାସ୍, ଯୁକ୍ତ ଦୁଇରେ ବି ଥାର୍ଡ କ୍ଲାସ୍। ବୁର୍ଲା ବଡ଼ ମେଡିକାଲ କଲେଜରୁ MBBS certificate, Bihar medical council ଅଧୀନରେ ରେଜିଷ୍ଟ୍ରେସନ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସରକାରୀ ଡାକ୍ତରଖାନାରେ ଡାକ୍ତର ଚାକିରି। 3.5 ବର୍ଷ ଧରି ରୋଗୀ ସେବା। ଡାକ୍ତରଖାନା ଅସଲି, ଏହା ସତ। ଡାକ୍ତର ଚାକିରି ତା ବି ଅସଲି, କିନ୍ତୁ ମିଛ ହେଲା ଡାକ୍ତରଙ୍କର ଶିକ୍ଷାଗତ ଯୋଗ୍ୟତା। ନକଲି ଡାକ୍ତରଙ୍କର ଏ ସାଂଘାତିକ କାରନାମା ପଦାକୁ ଆସିବା ପରେ ହସ୍ପିଟାଲ ଛାଡ଼ି ସେ ଏବେ ଛୁ ମାରିଛନ୍ତି।
ନା ପଦ୍ମନାଭ ମୁଖୀ କାରୁଆ, ପେସା ଡାକ୍ତର, ବେକରେ ଷ୍ଟେଥୋ, ଟେବୁଲରେ ରେଜିଷ୍ଟର, ଲେଖୁଛନ୍ତି ପ୍ରେସକ୍ରିପସନ। ଦେଖନ୍ତୁ, ଏ ମହାଶୟ ରୋଗୀଙ୍କ ପରୀକ୍ଷା ନିରୀକ୍ଷା ବି କରୁଛନ୍ତି। ଦେଖିଲେ କାହାର ତିଳେ ମାତ୍ର ସନ୍ଦେହ ହେବ ନାହିଁ ଯେ ଏ ବ୍ୟକ୍ତି ନକଲି ଡାକ୍ତର ବୋଲି। ତା ଛଡ଼ା ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ସରକାରୀ ଡାକ୍ତରଖାନା। ତେଣୁ ସରକାରୀ ହସ୍ପିଟାଲରେ ଯେ ଜଣେ ନକଲି ଡାକ୍ତର ଥିବେ, ଏକଥା କେହି କାହିଁକି ବା ଭାବିବେ?
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ମହାଶୟ ନୂଆଗାଁ ସରକାରୀ ହସ୍ପିଟାଲରେ 2016ରୁ ମାନେ ପ୍ରାୟ 3.5 ବର୍ଷ ଧରି ଡାକ୍ତର ଭାବେ ଅସ୍ଥାୟୀ ନିଯୁକ୍ତି ପାଇଛନ୍ତି। କିନ୍ତୁ ଏବେ ସାମ୍ନାକୁ ଆସିଛି ଅସଲି ଡାକ୍ତରଖାନାରେ ଏ ନକଲି ଡାକ୍ତରଙ୍କ ଚେହେରା। ନଜର ପକାନ୍ତୁ ଡାକ୍ତର ବାବୁଙ୍କ ଶିକ୍ଷାଗତ ଯୋଗ୍ୟତା ଉପରେ। ମେଟ୍ରିକରେ ଥାର୍ଡ କ୍ଲାସ, ଯୁକ୍ତ ଦୁଇରେ ବି ଥାର୍ଡ କ୍ଲାସ, କିନ୍ତୁ ବୁର୍ଲା ବଡ଼ ମେଡିକାଲରୁ MBBS degree, Bihar medical କାଉନସିଲରୁ ଡାକ୍ତରୀ ରେଜିଷ୍ଟ୍ରେସନ। ଅସଲି ଡାକ୍ତରୀ ଶିକ୍ଷା ନଥାଇ ଡାକ୍ତର ଭାବେ ସରକାରୀ ହସ୍ପିଟାଲରେ ବିନ୍ଦାସ ରୋଗୀ ଦେଖି ଆସୁଥିଲେ ପଦ୍ମନାଭ ମୁଖୀ କାରୁଆ। ରୋଗୀଙ୍କ ଜୀବନ ସହ ଖେଳୁଥିଲେ ଖେଳ, ଆଉ ସରକାରଙ୍କ ତହବିଲରୁ ଉଠାଇ ଚାଲିଥିଲେ ମୋଟା ଅଙ୍କର ଦରମା।
ତାଙ୍କର ଜାଲ ସାର୍ଟିଫିକେଟ୍ ବିଷୟରେ ତ ଆମେ ଏବେ ଆପଣମାନେ ଯେମିତି ଶୁଣୁଛନ୍ତି, ଆମେ ବି ସେମିତି ଶୁଣୁଛୁ। କିନ୍ତୁ କଥା ହେଲା, ତାଙ୍କର ଏଇ ଯେଉଁ ପ୍ରେସକ୍ରିପସନ୍ ଗୁଡ଼ା ସବୁ ବାହାରକୁ ଗଲା, ତ ବାହାରେ ତାକୁ ଆଗେ ଟ୍ରାପ୍ କରିଥିଲେ ମେଡ଼ିସିନ ଷ୍ଟୋର୍ ବାଲା ସବୁ ତାର ଡୋଜ୍ ଫୋଜ୍ ଦେଖିକରି।
ହାତୀବାଡ଼ି PHCରେ ଆମେ ମାଗିଲୁ RTI, କିନ୍ତୁ ତା ଦ୍ୱାରା ଆମକୁ ଜଣାପଡ଼ିଲା ଯେ ନା ସାର୍ଟିଫିକେଟ୍ ଯେତେବେଳେ ଅରିଜିନାଲ୍ ପାଇଲୁ, ଆମକୁ ଜଣାପଡ଼ିଲା, ଆମେ ମ୍ୟାଚ୍ କଲୁ ଅନ୍ୟ ଯେଉଁ ଡକ୍ଟରମାନେ ଅଛନ୍ତି ତାଙ୍କ ସାର୍ଟିଫିକେଟ୍ ସହିତ, ଜଣାପଡ଼ିଲା ନା ଇଏ ଡକ୍ଟର ନାହାନ୍ତି ବୋଲିକି।
ନକଲି ପ୍ରମାଣପତ୍ର ଦେଇ ସରକାରୀ ଡାକ୍ତରଖାନାରେ ଡାକ୍ତର ଚାକିରି। ପଦ୍ମନାଭଙ୍କ ଏ କାରନାମା କେତେ ସାଂଘାତିକ ତାହା ଆଉ କାହାକୁ କହିବା ଦରକାର ନାହିଁ। ପ୍ରଶ୍ନ ଘେରକୁ ଆସିଛି ଆମ ସରକାରୀ ବ୍ୟବସ୍ଥା। 40 ମାସ ଧରି ପଦ୍ମନାଭ ସମସ୍ତଙ୍କ ଆଖିରେ ଧୂଳି ଦେଇ ଡାକ୍ତର ଭାବେ କାମ କରୁଥିଲେ, ଅଥଚ ସ୍ୱାସ୍ଥ୍ୟ ବିଭାଗର ଉଚ୍ଚ ଅଧିକାରୀ ଜାଣିପାରିଲେ ନାହିଁ କେମିତି? ସ୍ୱାସ୍ଥ୍ୟ ସେବା ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଏଭଳି ଜାଲ ନିଯୁକ୍ତିକୁ କିଭଳି ପ୍ରଶ୍ରୟ ଦେଇଥିଲେ ତତ୍କାଳୀନ ସିଡିଏମ୍ଓ? ହସ୍ପିଟାଲର ଅନ୍ୟ ଡାକ୍ତର ଓ କର୍ମଚାରୀ ପଦ୍ମନାଭଙ୍କ ନକଲି ଡାକ୍ତରଗିରି ସମ୍ପର୍କରେ ଜାଣିନଥିଲେ ନା ଜାଣି ଅଜଣା ରହିଥିଲେ? ନକଲି ସାର୍ଟିଫିକେଟ ଦେଇ ନିଯୁକ୍ତି ପାଇଥିବା ସନ୍ଦେହରେ ପୂର୍ବରୁ ବନ୍ଧମୁଣ୍ଡା ରେଳବାଇ ହସ୍ପିଟାଲ ଓ ହାଇଟେକ୍ ମେଡିକାଲ କଲେଜରୁ ତଡ଼ା ଖାଇଥିଲେ ପଦ୍ମନାଭ। ତାପରେ ତାଙ୍କୁ କିଭଳି ଭାବେ ନୂଆଗାଁ ହସ୍ପିଟାଲରେ ଅସ୍ଥାୟୀ ଡାକ୍ତର ଭାବେ ଦିଆଯାଇଥିଲା ନିଯୁକ୍ତି? ବର୍ତ୍ତମାନର ସିଡିଏମ୍ଓ କହିଛନ୍ତି, ପଦ୍ମନାଭଙ୍କ ସାର୍ଟିଫିକେଟ ଯାଞ୍ଚ କରାଯାଉଛି। ଏ ସମ୍ପର୍କରେ ଭିମସାର କର୍ତ୍ତୃପକ୍ଷ, ବିହାର ମେଡିକାଲ କାଉନସିଲ ଓ ଅଲ୍ ଇଣ୍ଡିଆ ମେଡିକାଲ କାଉନସିଲକୁ ଚିଠି ଲେଖାଯାଇଛି। ରିପୋର୍ଟ ଆସିବା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଆମେ ବିହାର ମେଡ଼ିକାଲ କାଉନସିଲ୍ ଆଉ ଇଣ୍ଡିଆନ୍ ମେଡ଼ିକାଲ କାଉନସିଲ୍କୁ ମଧ୍ୟ ଆମେ ଚିଠି ଲେଖିଛୁ। With a copy of the vice ଚାନ୍ସେଲରକୁ ଆମେ ଦେଇଛୁ ସେ ୟୁନିଭର୍ସିଟିର, ଯେ ତାର ସତ୍ୟାସତ୍ୟ, ମାନେ ତାର ଅଥେଣ୍ଟିସିଟିରେ ଯଦି କିଛି ଅଛି, ଆମ ପାଖକୁ ଖବର ଆସିବ। ଆସିଲେ ଆମେ ସତ୍ୟତା ଆମେ ଜାଣିପାରିବୁ। ଆମେ ଏଟାକୁ ଶୀଘ୍ର ପ୍ରତିହତ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ।
ସବୁ ଜାଗାରେ ସମସ୍ତଙ୍କ ରେଜିଷ୍ଟ୍ରେସନ ଭଲକି ଚେକ୍ କରାଯାଉ। ଏଇଟା ନିରପେକ୍ଷ ସଂସ୍ଥା ଦ୍ୱାରା କରାଯାଉ, ସରକାରୀ ଡାକ୍ତରଙ୍କ ଦ୍ୱାରା ନୁହେଁ। କାରଣ ସରକାରୀ ଡାକ୍ତରଙ୍କ ମୁଁ ଦେଖୁଛି ତାଙ୍କର ବହୁତ ଡର ରହୁଛି। ଏକରେ ଲୋକଙ୍କୁ ଡର ରହୁଛି, ଦୁଇରେ ତାଙ୍କ ଉପରିସ୍ଥ କର୍ମଚାରୀଙ୍କୁ ଡର ରହୁଛି, ଯେଉଁଥିପାଇଁ ସେମାନେ ମୁହଁ ଖୋଲୁନାହାନ୍ତି।
ଗୋଟିଏ ଜାଲିଆତି କିନ୍ତୁ ଉଠାଇଛି କୋଟିଏ ପ୍ରଶ୍ନ। ଗୋଟିଏ ନକଲି ଚରିତ୍ର କିନ୍ତୁ ସନ୍ଦେହ ଘେରକୁ ଟାଣିଛି ଅନେକ ଚରିତ୍ରଙ୍କୁ। ପ୍ରଶ୍ନ ଘେରକୁ ଆସିଛି ସ୍ୱାସ୍ଥ୍ୟ ବିଭାଗର ସାଧୁତା। ନକଲି ଚେହେରା ଜଣାପଡ଼ିବା ପରେ ଫେରାର ହୋଇଯାଇଛନ୍ତି ପଦ୍ମନାଭ। ସୁନ୍ଦରଗଡ଼ରୁ ସୁଜିତ ସାହୁ ଓ ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ପରେ କେମିତି ଅଛନ୍ତି ବିପନ୍ନ? କେଉଁଠି ରହୁଛନ୍ତି? କ'ଣ ଖାଉଛନ୍ତି? ବିପନ୍ନଙ୍କ ପାଖରେ ସରକାରୀ ସହାୟତା ପହଞ୍ଚିଛି ନା ନାହିଁ? ବାତ୍ୟା ଛାଡ଼ିବାର ପରେ ବିପନ୍ନଙ୍କର ସ୍ଥିତି ପରଖିବାରେ ପ୍ରଶାସନ କେତେ ତତ୍ପର, ତାହା ଜାଣିବାକୁ ଆମେ ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବାଧିକ ପ୍ରଭାବିତ ହୋଇଥିବା ବ୍ଲକ ରାଜନଗରରେ। ଯାଇଥିଲୁ ମହିଷାସୁର ଗାଁକୁ। ଦେଖନ୍ତୁ ଏ ରିପୋର୍ଟ।
ଝାଟିମାଟିର ଘରକୁ ଧରାଶାୟୀ କରିଛି ଝଡ଼। ପବନ ଥମିଯିବା ପରେ ମାଟି ତଳୁ ଦରଭଙ୍ଗା ସମ୍ବଳ ସାଉଁଟୁଛନ୍ତି ଝଡ଼ର ସାମ୍ନା କରିଥିବା ମଣିଷ। ଚେପା ହୋଇଯାଇଥିବା ହାଣ୍ଡି ହେଉ କି ଗ୍ୟାସ୍ ଚୁଲା, ପୁଣି ତାକୁ ଗୋଟେଇ ସାଇତି ରଖୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ମହିଷାସୁର ଗାଁର ଦାମୋଦର ସେଠୀ। ପ୍ରଳୟଙ୍କାରୀ ପବନ ଦାମୋଦରଙ୍କୁ କରିଛି ନିଃସ୍ୱ। ଘର ଉପରେ ବଡ଼ ଚାକୁଣ୍ଡା ଗଛ ପଡ଼ିଯିବା ପରେ ସେ ହୋଇଯାଇଛନ୍ତି ବେସାହାରା। ଘରେ ରଖିଥିବା ଧାନ ଚାଉଳ ସହ ସବୁ ଆସବାବପତ୍ର ମାଟିରେ ପୋତି ହୋଇଯାଇଛି। ବୃଦ୍ଧ ଦମ୍ପତିଙ୍କ ପେଟ ପାଇଁ ଦାନା ଗଣ୍ଡାଏ ବି ମିଳୁନି।
ଘର ପଛପଟରେ ଗୋଟେ ବଡ଼ ଗଛ ଥିଲା, ଚାଖୁଣ୍ଡା ଗଛ। ସେ ଚାଖୁଣ୍ଡା ଗଛ ଯେତେବେଳେ ପଡ଼ିଲା ସେ ଘର ଉପରେ, ସେ ଘର ପୁରା ମାନେ କାନ୍ଥରୁ ପଳେଇ ଆସିଲା ବାହାରକୁ। ଆମେ ସେଇ ଘର ଭିତରେ ଥିଲୁ, କୌଣସି ପ୍ରକାର କଷ୍ଟମଷ୍ଟ କି ବାହାରିକିରି ଜୀବନ ବଞ୍ଚେଇକିରି ବାହାରି ଆଇଲୁ ପଦାକୁ।
ଘର ପୁରା ଭାଙ୍ଗି ଯାଇଛି ବାତ୍ୟାରେ, ଆଉ ଗଛ ପଡ଼ିକିରି ଘରକୁ ଉଠେଇକିରି ଫୋପାଡ଼ି ଦେଇଛି। ଆଉ ଆମେ କେମିତି କ'ଣ ଚଳିମୁ? ଆମେ ତ ଏଇଆ ତ, ଆମେ ତ ଖାଇବା ପିଇବା ନାହିଁ। 3 ଦିନ 4 ଦିନ ହେଲା ଆମେ ପେଟକୁ ସୁଦ୍ଧା ଭାତ ଛାଡ଼ି ଦେଉନି, କ'ଣ କରିମୁ?
ଦାମୋଦରଙ୍କ ଭଳି ମହିଷାସୁର ଗାଁର 10-12 ଜଣଙ୍କ ଅବସ୍ଥା ଶୋଚନୀୟ। କାହାର ଚାଳଘର ଭାଙ୍ଗିଛି ତ ଆଉ କାହାର ଉଡ଼ିଯାଇଛି ଆଜବେଷ୍ଟସ୍ ଓ ଟିଣ। ଘରଦ୍ୱାର ହରାଇ ହଇରାଣ ହେଉଛନ୍ତି 50ରୁ ଅଧିକ ଲୋକ। ଏମାନଙ୍କ ଭିତରେ କିନ୍ତୁ ସବୁଠୁ ଦୟନୀୟ ସ୍ଥିତି ଦାମୋଦରଙ୍କର। ଘର ନଥିବାରୁ ପଡ଼ୋଶୀ ଦେଇଛନ୍ତି ଆଶ୍ରୟ। ବୁଲବୁଲର 4 ଦିନ ପରେ ବି ତାଙ୍କ ପାଖରେ ପହଞ୍ଚି ପାରିନି ସରକାରୀ ସହାୟତା।
ହାଣ୍ଡି, ଗ୍ୟାସ୍, ବାକ୍ସ, ଖଟ, ଧାନ, ଚାଉଳ ସବୁ ତାଙ୍କର ନଷ୍ଟ। ବୁଢ଼ା ବୁଢ଼ୀ 3-4 ଦିନ ହେଲା ଖାଇନାହାନ୍ତିନି। ଏଠି ସେଠି ଯାଇକିନି ପର ଘରେ ଶୋଉଛନ୍ତି। ହେଲା ସରକାର ଘରେ ଏପର୍ଯ୍ୟନ୍ତ ଆସିନାହାନ୍ତି, କିଛି ମାନେ ଦେଖି ଯାଇଛନ୍ତି ହେଲେ ଆସିନି।
ସରକାର ତରଫରୁ ତାଙ୍କୁ ସାହାଯ୍ୟ ସହଯୋଗ ମିଳିଲେ ସେ ତାଙ୍କର ଦୁଃଖ ସେ କଷ୍ଟ ଲାଘବ କରିପାରିବେ।
ବାତ୍ୟା ବୁଲବୁଲରେ ସମଗ୍ର ଜିଲ୍ଲାରେ 50,000 ଲୋକ ହୋଇଛନ୍ତି କ୍ଷତିଗ୍ରସ୍ତ। ଭାଙ୍ଗିଛି 478 ଘର। 40,000 ହେକ୍ଟର ଜମିରେ ନଷ୍ଟ ହୋଇଛି ଧାନ ଫସଲ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ମହିଷାସୁର ଗାଁରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କାଲିଠୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। 30ଟି କାର୍ଯ୍ୟ ଦିବସ ଥିବା ଶୀତ ଅଧିବେଶନରେ ବିଭିନ୍ନ ପ୍ରସଙ୍ଗ ନେଇ ବିରୋଧୀ ସଜବାଜ ହେଉଥିବା ବେଳେ କାଉଣ୍ଟର କରିବାକୁ ପ୍ରସ୍ତୁତ ରହିଛି ଶାସକ ଦଳ। ଏଥର ଅଧିବେଶନରୁ ବିଧାନସଭା ପରିସରରେ ଆରମ୍ଭ ହେବ ପେପରଲେସ୍ ୱାର୍କ। ଅଧିବେଶନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ଏହାର ତଦାରଖ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ।
ବୁଧବାରଠାରୁ ଆରମ୍ଭ ହେବାକୁ ଯାଉଛି 1600 ବିଧାନସଭାର ଦ୍ୱିତୀୟ ଅଧିବେଶନ। ଡିସେମ୍ବର 19 ଯାଏଁ ଚାଲିବାକୁ ଥିବା ଶୀତ ଅଧିବେଶନରେ ରହିଛି 30ଟି କାର୍ଯ୍ୟ ଦିବସ। ମାସକ ଯାଏଁ ଚାଲିବାକୁ ଥିବା ଏହି ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଧାନସଭା ପରିସରରେ ମୁତୟନ ରହିବେ 30 ପ୍ଲାଟୁନ୍ ପୋଲିସ। 90 ଜଣ ଅଫିସରଙ୍କୁ ଦିଆଯାଇଛି ତଦାରଖ ଦାୟିତ୍ୱ। ଅଘଟଣ ଏଡ଼ାଇବା ପାଇଁ ସ୍ୱତନ୍ତ୍ର ତାଲିମପ୍ରାପ୍ତ ପୋଲିସ ଓ ଅଭିଜ୍ଞତା ଥିବା ପୋଲିସ ଅଧିକାରୀଙ୍କ ସହାୟତା ନିଆଯିବ। ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିବାକୁ ନର୍ଥ ଗେଟ୍, ଧାରଣାସ୍ଥଳ ଓ ୟୁନିଫାଏଡ୍ ଆଦି 3ଟି କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା ହୋଇଛି। ଏ ସମସ୍ତ ବ୍ୟବସ୍ଥାର ତଦାରଖ କରିଛନ୍ତି ଖୋଦ୍ ପୋଲିସ ଡିଜି।
ଇଏ ସବୁଠୁ ବଡ଼ ଆରେଞ୍ଜମେଣ୍ଟଟି ହେଉଛି ଲୋଅର ପିଏମ୍ଜିର ଯେଉଁ ଲ ଆଣ୍ଡ ଅର୍ଡ଼ର ଆରେଞ୍ଜମେଣ୍ଟ, ଯେଉଁଠି ଧରଣା ସ୍ଥଳରେ ବହୁ ଲୋକ ରାଲି ନେଇକି ଆସନ୍ତି, ପ୍ରୋସେସନ୍ ନେଇକି ଆସନ୍ତି, ଡେମନଷ୍ଟ୍ରେସନ୍ କରନ୍ତି, ସେଥିପାଇଁ ଆମେ ଗୋଟେ ବିସ୍ତୃତ ଆରେଞ୍ଜମେଣ୍ଟ କରିଛୁ।
ଶୀତ ଅଧିବେଶନକୁ ଉଷ୍ମ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବିରୋଧୀ। ସ୍ମିତାରାଣୀ ମୃତ୍ୟୁ, ଆଇନ ଶୃଙ୍ଖଳା ସ୍ଥିତି ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବାତ୍ୟା ସହାୟତାରେ ଦୁର୍ନୀତି ଆଦି ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଯୋଜନା କରିଥିବା ବେଳେ ସମସ୍ତ ପ୍ରସଙ୍ଗରେ ସକାରାତ୍ମକ ଆଲୋଚନା ପାଇଁ ପ୍ରସ୍ତୁତ ବୋଲି କହିଛି ଶାସକ ଦଳ।
ନିୟମଟା ଖରାପ ରାସ୍ତାରେ ଯାଉଛି, ଠିକ୍ ରାସ୍ତାରେ ଯାଉ। ଜଣେ ଲୋକ ଅପରାଧ କରୁଛି ଏବଂ ରାଜରାସ୍ତାରେ ବୁଲୁଛି, ତାକୁ ବନ୍ଧାଯାଉ ନ କହିବା ଭାରତୀୟ ଜନତା ପାର୍ଟି ଭୁଲ କରିବ ନାହିଁ। ଜଣେ ଲୋକ ଲୋକକୁ ମାରି ଦେଉଛି ଏବଂ ପଦାରେ ବୁଲୁଛି, ଅଲଗା ଲୋକ ଜେଲ୍ ଯାଉଛି, ସେ କଥାଟା ଉଠେଇବା ଭାରତୀୟ ଜନତା ପାର୍ଟି ବିରୋଧ କରୁଛି।
ଦୁର୍ନୀତି ଭରପୁର ହେଇକି ରହିଛି ସବୁ ସ୍ତରରେ। ଆଇନ ଶୃଙ୍ଖଳା ବୋଲିକିରି କିଛି ନାହିଁ। ପୋଲିସ ହାତବାରିସି ହେଇଛି ରାଜ୍ୟ ସରକାରର। ତାଙ୍କ ଲୋକ ଦୋଷ କଲେ ଆଖି ବୁଜିଦେବ ପୋଲିସ।
ଆମେ ବିଧାନସଭାରେ ସବୁ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ। ଆମେ ଚାହୁଁଛୁ ଯେକୌଣସି ପ୍ରସଙ୍ଗ ବିରୋଧୀ ଦଳ ଆଣୁଛନ୍ତି, ସେମାନେ ଆଲୋଚନାକୁ ଆସନ୍ତୁ। ଆମେ ସବୁ ବିଷୟ ଉପରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ।
ଏଥର ଶୀତ ଅଧିବେଶନରୁ ବିଧାନସଭା ପରିସରରେ ଆରମ୍ଭ ହେବ ପେପରଲେସ୍ ୱାର୍କ। ଆଗକୁ ପର୍ଯ୍ୟାୟକ୍ରମେ ବିଧାନସଭାର ସବୁ କାମ ଡିଜିଟାଲ ଫର୍ମାଟରେ ହେବ। ନେଭା ଆପ୍ଲିକେସନ ଜରିଆରେ ଏଥର ସବୁ ତାରକା ଓ ଅଣତାରକା ପ୍ରଶ୍ନ ତଥା ଉତ୍ତର ମିଳିବ ଓ ବିଧାୟକ ମଧ୍ୟ ଅନଲାଇନରେ ପ୍ରଶ୍ନ କରିପାରିବେ। ଅଧିବେଶନର ଦିନକ ପୂର୍ବରୁ ସବୁ ପ୍ରସ୍ତୁତି ତଦାରଖ କରିଛନ୍ତି ବାଚସ୍ପତି।
It is a beginning. We are applying NEVA, but a lot of things are there. ଆଉ ପେପର ହିଁ ମୋଟ ରହିବନି। ସେ ସିଷ୍ଟମ୍ ପାଇଁ ଅନେକ ସ୍ୱାନର ଚେନ୍ ଦରକାର। ଏବେ ଆମେ ତାକୁ ୱାଇଫାଇ ଆଣୁଛୁ ଏ ଭିତରକୁ, ଆସେମ୍ବଲି ଭିତରକୁ। ଅଳ୍ପ ଦିନ ଭିତରେ ସ୍ୱାନ ରଖିବୁ, ଯଦ୍ୱାରା ଅନଲାଇନରେ ସବୁ ଛଡ଼ା ହେବ। ଅନେକ ଜିନିଷ ଅଛି that we are going ahead.
ବିଧାନସଭା ଅଧିବେଶନ ଆରମ୍ଭ ହେବା ପୂର୍ବରୁ ବୁଧବାର ଶାସକ ବିଜେଡି ଓ ମୁଖ୍ୟ ବିରୋଧୀ ବିଜେପି ବିଧାୟକ ଦଳ ବୈଠକ କରି ରଣନୀତି ପ୍ରସ୍ତୁତ କରିବେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ ଓ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କାର୍ତ୍ତିକ ପୂର୍ଣ୍ଣିମାରେ ଝଟକିଲା ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା। ମହୋଦଧିରୁ ପୁଷ୍କରିଣୀ ସବୁଠି ମେଲିଛି ବୋଇତ। ଖୁବ୍ ଉତ୍ସାହର ସହିତ ଲୋକେ ଭସାଇଛନ୍ତି ଡଙ୍ଗା, ମନ୍ଦିର ଯାଇ କରିଛନ୍ତି ଠାକୁର ଦର୍ଶନ। ପୁରୀ ହେଉ କି ଭୁବନେଶ୍ୱର, କଟକ, ପାରାଦୀପ ବା ନୟାଗଡ଼, ସବୁଠି ହୋଇଛି ବୋଇତ ବନ୍ଦାଣ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବଡ଼ି ଭୋରରୁ ହୁଳୁହୁଳି ହରିବୋଲରେ ଫାଟି ପଡ଼ିଥିଲା ଭୁବନେଶ୍ୱରର ବିନ୍ଦୁସାଗର କୂଳ। ଡଙ୍ଗାରେ ଅରୁଆ ଚାଉଳ, ପାନ, ଗୁଆ, ଦୁବ, ବରକୋଳି ପତ୍ର ରଖି ପୂଜାର୍ଚ୍ଚନା କରିବା ପରେ ଡଙ୍ଗା ଭସାଇଥିଲେ ଶ୍ରଦ୍ଧାଳୁ। ଏକାମ୍ର ସଂସ୍କୃତି ପରିଷଦ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ଉତ୍କଳର ନୌବାଣିଜ୍ୟ ପରମ୍ପରାର ପ୍ରତୀକ ସ୍ୱରୂପ 14 ଫୁଟର ଏକ ବୋଇତ ଭସାଯାଇଥିଲା। ସେହିପରି କୁଆଖାଇ ଦୟାନଦୀ କୂଳରେ ମଧ୍ୟ ଡଙ୍ଗା ଭସାଇବା ଲାଗି ଲୋକଙ୍କ ପ୍ରବଳ ଭିଡ଼ ଲାଗିଥିଲା। ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ଓଟିଡିସି ପକ୍ଷରୁ ମଧ୍ୟ ପାନ୍ଥନିବାସରେ ଅନୁଷ୍ଠିତ ହୋଇଥିଲା ନିଆରା ବୋଇତ ବନ୍ଦାଣ ଉତ୍ସବ। ଜରାଶ୍ରମରୁ ଆସିଥିବା ବୃଦ୍ଧବୃଦ୍ଧା, ରାମକୃଷ୍ଣ ମିଶନ ସ୍କୁଲର ଛାତ୍ର, ସମାଜସେବୀ, ଅଭିନେତ୍ରୀଙ୍କ ସହ ଡଙ୍ଗା ଭସାଇଥିଲେ। ପାନ୍ଥନିବାସ ପରିସରରେ ଜଳକ୍ରୀଡ଼ା ଏବଂ ନୌକା ବିହାରର ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ଆମର ଐତିହ୍ୟ ପରମ୍ପରାକୁ ଆହୁରି ଉଜ୍ଜୀବିତ କରିବା, ଦୃଢ଼ୀଭୂତ କରିବା ଆଉ ଜଣେ ଜଣେ ବାର୍ତ୍ତାବହ ହେବା, ଏ ହେଲା ଗୋଟେ ଉଦ୍ଦେଶ୍ୟ। ଆଉ ଗୋଟେ, ଯେଉଁମାନେ ସମାଜ କ୍ଷେତ୍ରରେ ଅଛନ୍ତି, ସେବା କ୍ଷେତ୍ରରେ ଅଛନ୍ତି, ତାଙ୍କୁ ସମ୍ମାନିତ କଲେ ଆଗାମୀ ପିଢ଼ି ସେଥିରେ ଉତ୍ସାହିତ ହେବେ।
ପୁରୁଣା ପରମ୍ପରା ଆଜି ଯାଏଁ ବଜାୟ ଅଛି, ବହୁତ ଭଲ ଲାଗୁଛି। ସେତେବେଳେ ପୂର୍ବ କାଳରେ ଯେମିତି ସାଧବମାନେ ଯାଉଥିଲେ ସବୁ ବାଣିଜ୍ୟ କରିବାକୁ, ତ ଆଜି ଆମେ ସେଇଟା ପାଳନ ହେଉଛି, ସେସବୁ ବହୁତ ଭଲ ଲାଗୁଛି।
ଆଜି ଆମେ ଭାବୁଛୁ ଯେ ଯେଉଁ ଉଦ୍ଦେଶ୍ୟ ରଖି ଆଜିର ପର୍ବ ଆମେ ପାଳନ କରୁଛୁ, ତାହା ନିଶ୍ଚିତ ଭାବରେ ଆମେ ସେଥିରେ ସକ୍ସେସ୍ ପାଇଛୁ ବୋଲି, କାହିଁକିନା ଛୋଟ ଛୋଟ ଛୁଆମାନେ ଡଙ୍ଗା ଭସେଇ ବହୁତ ଖୁସି। ଏବଂ ଆମେ ଜାଣିଛୁ ଯେମିତି ଜରାଶ୍ରମରେ ସିନିୟର ସିଟିଜନ୍ସ ପ୍ରାୟତଃ ସେମାନେ ଘରକୁ ମିସ୍ କରିଥାନ୍ତି, ଏମିତି ପର୍ବପର୍ବାଣୀକୁ ମିସ୍ କରିଥାନ୍ତି, ତ ତାଙ୍କ ପାଇଁକି ଆମେ ଗୋଟେ କାର୍ଯ୍ୟକ୍ରମ ଛୋଟିଆ ପଦକ୍ଷେପ ନେଇଥିଲୁ।
ବୋଇତ ବନ୍ଦାଣ ଉତ୍ସବକୁ ଏଭଳି ଏକ ନିଆରା ଢଙ୍ଗରେ ଆମେ ସମସ୍ତେ ପାଳନ କରିଛୁ। ଓଟିଡିସି କର୍ତ୍ତୃପକ୍ଷଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜଣାଇବି। ଯେଉଁଭଳି ଭାବରେ ଓଡ଼ିଶାର ମହାନ ସଂସ୍କୃତି ପରମ୍ପରାକୁ ମନେ ପକାଇବା ପାଇଁ, ବୋଇତ ବନ୍ଦାଣ ଉତ୍ସବକୁ ମନେ ପକାଇବା ପାଇଁ ଏ କାର୍ଯ୍ୟକ୍ରମଟି ନିଆଯାଇଛି ବିଭିନ୍ନ ଜରାଶ୍ରମରୁ।
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଆପଣମାନେ ଲଗ୍ ଅନ୍ କରିପାରିବେ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ହ୍ୟାଣ୍ଡେଲ୍ ହେଲା @news18Odia, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ନ୍ୟୁଜ୍ 18 ଓଡ଼ିଆ। ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।